ଦେଖନ୍ତୁ, ଏ ବିଜେପି ସରକାର ଯେତେବେଳେ ଗତ ବର୍ଷ ଶାସନ ଦାୟିତ୍ୱକୁ ଆସିଲେ, ବହୁତ ଗୁଡେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ। ସେ 300 ୟୁନିଟ ବିଜୁଳିର କଥା କହିଥିଲେ, ମହିଳାମାନଙ୍କୁ 50,000 ଟଙ୍କା ଦେବେ ବୋଲି କହିଥିଲେ, ବୁଢା ବୁଢୀ ମାନଙ୍କୁ 3000 ଟଙ୍କାର ଭତ୍ତା କହିଥିଲେ, ଚାଷୀ ମାନଙ୍କୁ ଉପକୃତ କରିବେ, ଏମଏସପି ଧାନର 3100 ଟଙ୍କା ଦେବେ, କଟନୀ ଛଟନି ବନ୍ଦ ହବ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କୌଣସି ଗୋଟେ ପୂରଣ କରିପାରି ନାହାନ୍ତି। 24 ବର୍ଷର ସରକାର, ନବୀନ ବାବୁଙ୍କ ସରକାର ଯାହା କରିଥିଲା ତାର ଉନ୍ମୋଚନ, ତାର ଫିତା କଟା, ଏ ସବୁରେ ବର୍ଷେ ତାଙ୍କର ବିତିଗଲା। ନିଜର କିଛି ନାହିଁ ଏ ବିଜେପି ସରକାରର। ସରକାର କହିଲେ ଡବଲ ଇଞ୍ଜିନ, ଆମେ କହୁଛୁ ଅଚଳ ଇଞ୍ଜିନ। ତମ ଇଞ୍ଜିନ ଚାଲୁନାହିଁ, ତମେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହ। ଓଡ଼ିଶାରେ ଦୁର୍ନୀତି, କମିଶନ ଖୋରି, ଅସ୍ୱଚ୍ଛତା ଚରମରେ ପହଞ୍ଚିଲାଣି ଏବଂ ଏ ଦୁର୍ନୀତିର ସର୍ଦ୍ଦାର ପାଲଟିଛନ୍ତି ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦ ମାନେ। ସରକାର ଟେର ପାଉନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡି ପଡିଲାଣି, ଶିକ୍ଷା ଅବସ୍ଥା ଭୁଷୁଡି ପଡିଲାଣି। କୋଉଥିପାଇଁ ସରକାର ଉତ୍ସବ ମନେଇବା ପାଇଁ ବାହାରିଛନ୍ତି? ଉତ୍ସବ ସିଏ ମନାଏ ଯିଏ କିଛି ଲୋକଙ୍କ ପାଇଁ କାମ କରିଥାଏ। ବର୍ଷେ ଭିତରେ ଆପଣ କିଛି କରିନାହାନ୍ତି, ଆପଣ ତୁରନ୍ତ ଉତ୍ସବ ବନ୍ଦ କରନ୍ତୁ। ଯଦି ତିଳେ ମାତ୍ର ନୈତିକତା ଥିବ, ଏ ସରକାର ଉତ୍ସବ ବନ୍ଦ କରି ସେଇ ପଇସାରେ ଗରିବ ଲୋକଙ୍କର ସେବାରେ ନିୟୋଜିତ ହେବେ। 108 ଆମ୍ବୁଲାନ୍ସକୁ ସଜାଡ। ଆମ୍ବୁଲାନ୍ସ ଚାଲି ପାରୁନାହିଁ, ଠେଲିବାକୁ ପଡୁଛି, ତା ଭିତରେ ଫ୍ୟାନ ଏସି କାମ କରୁନାହିଁ। ରାସ୍ତାଘାଟର ଅବସ୍ଥା ଖରାପ ହେଲାଣି, ତାକୁ ସଜାଡ। ଗରିବ ଲୋକ ଯୋଉ ମନରେଗା କାମରୁ ବଞ୍ଚିତ ହଉଛନ୍ତି, ମେସିନ କାମ କରିକିରି ପଇସା ନଉଛନ୍ତି ମିଛ ବିଲ୍ କରିକିରି, ତାକୁ ବନ୍ଦ କର। ବ୍ଲକ ଅଫିସରେ କାମ ହେଇପାରୁନି। ଦେଖନ୍ତୁ, ପୂର୍ବ ସରକାର 24 ବର୍ଷର ଯାହା ବିକାଶର ମଡେଲ ସୃଷ୍ଟି କରିସାରିଛନ୍ତି, ସେଇ ବିକାଶର ମଡେଲକୁ ମୋହନ ମାଝୀ ସରକାର କେବେ ବି ମ୍ୟାଚ କରିପାରିବେ ନାହିଁ। ଏଇଟା ଆମେ କହୁନୁ, ଏଇଟା ଲୋକେ କହୁଛନ୍ତି, ସାଧାରଣ ଲୋକେ କହୁଛନ୍ତି। 24 ବର୍ଷ କାଳ ଯୋଉ ରାସ୍ତାରେ ଆଜି ରାଜ୍ୟ ସରକାର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ରାସ୍ତା ନବୀନ ବାବୁ ତିଆରି କରିଥିଲେ। ଯୋଉ ଡାକ୍ତରଖାନାକୁ ଉନ୍ମୋଚନ କରିବା ପାଇଁ କନ୍ଧମାଳ ପଳେଇଥିଲେ, ତାକୁ ନବୀନ ବାବୁଙ୍କର ସମୟରେ ହେଇଥିଲା। ସବୁ ନବୀନ ବାବୁଙ୍କର ବିକାଶର ଚିତ୍ର ହିଁ ଆପଣ ଦେଖୁଛନ୍ତି। ଏମାନେ କେବଳ ରକ୍ଷକ, କେୟାର ଟେକର, ସେତିକି ବି ସେମାନେ ଠିକ ଭାବରେ କରିପାରୁନାହାନ୍ତି। ଯେତେବେଳେ କୌଣସି ଦୁର୍ନୀତିର ବାସ ଆସୁଥିଲା, ନବୀନ ବାବୁ ତୁରନ୍ତ ଆକ୍ସନ ନଉଥିଲେ। 5T ମାଧ୍ୟମରେ ମନିଟରିଂ ହଉଥିଲା, ଯାଞ୍ଚ ହଉଥିଲା, କୋଉଠି କ୍ଷୟ ରହିଛି ତାକୁ ସଜଡା ହଉଥିଲା। ଗୋଟେ ସରକାରରେ ଯେ 100% ସବୁ ଠିକ ଚାଲିବ ସେ କଥା ଆମେ କହୁନୁ, କିନ୍ତୁ ନବୀନ ବାବୁଙ୍କ ସମୟରେ ଭୁଲକୁ ଠିକ କରିବାକୁ ଉଦ୍ୟମ ହଉଥିଲା। କିନ୍ତୁ ଇଏ ଯୋଉ ମୋହନ ମାଝୀଙ୍କର ସରକାର, ଏଠି ମୂଳରୁ ଚୂଳ ପର୍ଯ୍ୟନ୍ତ ତ୍ରୁଟି, ଦୁର୍ନୀତି, ବିଚ୍ୟୁତି ଚାଲିଛି। ସରକାର ନୀରବ ଦ୍ରଷ୍ଟା। ଚାଷୀ ହନ୍ତସନ୍ତ, ଆଜି ଚାଷୀ ରାଜରାସ୍ତାରେ ବସିଛନ୍ତି ବିଭିନ୍ନ ଜାଗାରେ, ଯୁବକ ମାନେ ନିଯୁକ୍ତି ପାଉନାହାନ୍ତି, ମହିଳା ମାନଙ୍କୁ ଠକିଲ 50,000 କହିକି 5-5 ହଜାର ଲଲିପପ ଧରେଇ ଦେଲ। କାହା କଥା କହିବା? ସମସ୍ତେ ବଞ୍ଚିତ। ଦେଖନ୍ତୁ, ଆପଣଙ୍କର ମୁଁ ଜାଣିନି ଆପଣଙ୍କର ଇନଫର୍ମେସନ ର ସୋର୍ସ କଣ। ସରକାରୀ ବ୍ୟବସ୍ଥା ଥାଏ ଲୋକଙ୍କର ସେବା କରିବା ପାଇଁ କି। ନବୀନ ବାବୁଙ୍କର ସମୟରେ 5T ମାଧ୍ୟମରେ ଲୋକଙ୍କର କାମ ହଉଥିଲା, ତାର ମନିଟରିଂ ହଉଥିଲା ଏବଂ ସବୁ ଜିନିଷ ଡିଜିଟାଇଜ ହେଇକି ଟ୍ରାନ୍ସପେରେନ୍ସି ରହୁଥିଲା। ଆପଣ କାମର ପ୍ରୋଗ୍ରେସ, ଅଗ୍ରଗତି ବି ଆପଣ ଦେଖିପାରୁଥିଲେ। କଣ ହଉଛି ଆଜି? ଆପଣ କହୁଛନ୍ତି ମୋହନ ମାଝୀ ଖୋଲି ଦେଇଛନ୍ତି ଅଫିସର ଦ୍ୱାର। ଅଫିସର ଦ୍ୱାର ଖୋଲିଲେ କଣ ହବ? ଅଫିସର ମାନେ ତ ଶୁଣୁନାହାନ୍ତି ଲୋକଙ୍କ କଥା, ଅଫିସର ମାନେ ତ ଶୁଣୁନାହାନ୍ତି ମୋହନ ମାଝୀଙ୍କ କଥା। ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଲେ ବିଡିଓ ମାନଙ୍କୁ ତାଙ୍କ ମିଟିଂରେ, ମୋ କଥା ଏମାନେ ମାନୁନାହାନ୍ତି। ତେଣୁ ଆମର କହିବା ଦରକାର ନାହିଁ। ଶାସକ ଦଳ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ, ତାଙ୍କ ନେତା, ସାଧାରଣ 4.5 କୋଟି ଓଡ଼ିଆ ଯାହା କହୁଛନ୍ତି ସେ ରେକର୍ଡ ଲୋକଙ୍କ ଆଗରେ ରହିଛି। ଏବଂ ଆଗାମୀ ଦିନରେ ସବୁଠୁ ବଡ ଅସ୍ତ୍ର ଲୋକଙ୍କ ପାଖରେ, ସବୁଠୁ ବଡ ଶକ୍ତି ଲୋକଙ୍କ ପାଖରେ, ଲୋକେ ତାର ଜବାବ ଦେବେ।